ସିବିଆଇ ବନାମ କୋଲକାତା ପୁଲିସ ସାମ୍ନାସାମ୍ନି ହୋଇଛନ୍ତି ଦୁଇ ପକ୍ଷର ଅଧିକାରୀ। କୋଲକାତା ପୁଲିସ କମିଶନର ରାଜୀବ କୁମାରଙ୍କୁ ଜେରା କରିବା ପାଇଁ ତାଙ୍କ ବାସଭବନରେ ସିବିଆଇ ଟିମ୍ ପହଞ୍ଚିବା ବେଳେ ତାଙ୍କୁ ଅଟକାଇଥିଲା କୋଲକାତା ପୁଲିସ। ବର୍ତ୍ତମାନ ସମୟରେ ମମତା ବାନାର୍ଜୀ ଧାରଣାରେ ବସିଛନ୍ତି। ତେବେ ସିବିଆଇ ଅଧିକାରୀଙ୍କ ପାଖରୁ କୋର୍ଟଙ୍କ ନିର୍ଦ୍ଦେଶ ମାଗିଥିଲା କୋଲକାତା ପୁଲିସ, ଫଳରେ ସେମାନେ ରାଜୀବ କୁମାରଙ୍କ ଘର ଭିତରେ ପ୍ରବେଶ କରିପାରିନଥିଲେ। ପରେ ସିବିଆଇର 5 ଜଣ ଅଧିକାରୀଙ୍କୁ କୋଲକାତା ପୁଲିସ ଗିରଫ କରି ନେଇଥିବା ସୂଚନା ମିଳିଛି ଓ ମୋଦି ମମତାଙ୍କ ମଧ୍ୟରେ ଥିବା ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ମୋଦି ସରକାର ସିବିଆଇ ଉପରେ ଚାପ ପକାଉଛନ୍ତି ଏବଂ ତାଙ୍କୁ ନେଇ ସାରା ଦେଶ ବିଚଳିତ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ର ବିରୋଧରେ କଡ଼ା ଭାଷାରେ ବର୍ଷିଛନ୍ତି ମମତା। ମମତା କହିଛନ୍ତି, ବିଜେପିର ଏକ୍ସପାୟରି ତାରିଖ ନିକଟ ହୋଇଯାଇଛି। ଦେଶରେ ଜରୁରୀକାଳୀନ ସ୍ଥିତିଠାରୁ ବର୍ତ୍ତମାନର ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ପ୍ରେସମିଟ୍ରେ କହିଛନ୍ତି ମମତା ବାନାର୍ଜୀ। ଏହାରି ଭିତରେ ମମତା ଧାରଣାରେ ବସିଛନ୍ତି। ଆପଣ ତାର ଚିତ୍ର ଦେଖିପାରୁଛନ୍ତି ସିଧାସଳଖ, ଯାହାକୁ ବିରୋଧ କରି ମମତା ଧାରଣାକୁ ଓହ୍ଲାଇଛନ୍ତି। ଯେଭଳି ଭାବେ ଆଜି ସିବିଆଇ ପୁଲିସ ମୁହାଁମୁହିଁ ପରିସ୍ଥିତିରେ ମମତା ସିଧାସଳଖ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। କହିଛନ୍ତି, କେନ୍ଦ୍ର ସରକାର ଆଇନର ଦୁରୁପଯୋଗ କରୁଛନ୍ତି ଏବଂ ଏଥିରେ କେନ୍ଦ୍ର ସରକାରଙ୍କ ହାତ ଅଛି ବୋଲି ସେ କହିଛନ୍ତି ଏବଂ ଯାହା ସେ ସମାଲୋଚନା ମଧ୍ୟ କରିଛନ୍ତି। ମୋଦି ସରକାରଙ୍କ ଏକ୍ସପାୟରି ହୋଇଯାଇଛି, ଏକ୍ସପାୟରିକୁ କମ୍ ଦିନ ଥିବାବେଳେ ସେ ଏଭଳି ନିଷ୍ପତ୍ତି ନେଉଛନ୍ତି, ଯାହାକୁ ବିରୋଧ କରି ସେ ଧାରଣାକୁ ଓହ୍ଲାଇଛନ୍ତି। ମମତା ଧାରଣାରେ ବସିଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଆଜି ଗୋଟିଏ ରୋଚକ ଘଟଣା ଘଟିଥିଲା କୋଲକାତାରେ, ଯେତେବେଳେ କୋଲକାତାର ପୁଲିସ କମିଶନର ରାଜୀବ କୁମାରଙ୍କ ପାଖକୁ ସିବିଆଇ ଆସିଥିଲା। କାରଣ 2013 ଯେଉଁ ଶାରଦା ଚିଟ୍ଫଣ୍ଡ ଠକେଇ ଥିଲା, 10,000 କୋଟି ଠକେଇର ଦାୟିତ୍ୱ ଥିଲା ରାଜୀବ କୁମାରକୁ, ସେ ତାର ଇନଭେଷ୍ଟିଗେସନ କରୁଥିଲେ। ଏହାରି ଭିତରେ କିଛି ତ୍ରୁଟି ଥିବା ନେଇ ଆଜି ସିବିଆଇ ତାଙ୍କ ପାଖକୁ ଯାଇଥିଲା ଚଢ଼ାଉ କରିବା ପାଇଁ। ଏହାରି ଭିତରେ ସିବିଆଇର 5 ଜଣ ଅଧିକାରୀଙ୍କୁ କୋଲକାତା ପୁଲିସ ଗିରଫ କରିଥିଲା। ଗିରଫ କରିବା ପରେ ପରେ ମମତା ବାନାର୍ଜୀ ଗୋଟିଏ ପ୍ରେସମିଟ୍ ଡାକିଥିଲେ। ଏହି ପ୍ରେସମିଟ୍ରେ ସେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ଏଭଳି ଏକ ଘଟଣା ପଛରେ କେନ୍ଦ୍ର ସରକାରଙ୍କ ହାତ ଅଛି, ଯାହାକୁ ବିରୋଧ କରିବା ସହ ସେ କହିଥିଲେ, ମୁଁ ଏହାକୁ ଖୁବ୍ କଡ଼ା ବିରୋଧ କରୁଛି, ଏଥିପାଇଁ ମୁଁ ଧାରଣାକୁ ମଧ୍ୟ ଓହ୍ଲେଇବି। ବର୍ତ୍ତମାନ ସମୟରେ ସେ ଧାରଣାରେ ବସିଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଧାରଣାକୁ ଓହ୍ଲାଇଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। କାରଣ ଏହି ଘଟଣାରେ ସେ ଘୋର ନିନ୍ଦା କରିଛନ୍ତି। ଏହି ପ୍ରେସମିଟ୍ରେ ମଧ୍ୟ ସେ କେନ୍ଦ୍ର ସରକାରଙ୍କ ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଥିଲେ। ତେବେ ମୋଦି ସରକାର ସିବିଆଇ ଉପରେ ଚାପ ପକାଉଛନ୍ତି ଏବଂ ତାଙ୍କୁ ନେଇ ସାରା ଦେଶ ବିଚଳିତ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ର ବିରୋଧରେ ମଧ୍ୟ ସେ କଡ଼ା ଭାଷା କହିଥିଲେ। ଏଥିସହ ବିଜେପିର ଏକ୍ସପାୟରି ତାରିଖ ନିକଟ ହୋଇଯାଇଛି ଏବଂ ବର୍ତ୍ତମାନ ସ୍ଥିତିରେ ସମ୍ବିଧାନ ବଞ୍ଚାଇବାକୁ ସେ ଧାରଣାକୁ ଓହ୍ଲାଇଛନ୍ତି। କାରଣ ଯେଉଁ ଧାରଣାକୁ ଓହ୍ଲାଇଛନ୍ତି, ସେ ସମ୍ବିଧାନକୁ ବଞ୍ଚାଇବା ପାଇଁ ସେ ଏଭଳି ଏକ ଧାରଣାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ମମତା ବାନାର୍ଜୀ ଧାରଣାକୁ ଓହ୍ଲାଇଛନ୍ତି, ଧାରଣାରେ ସେ ବସିଛନ୍ତି, ତାଙ୍କ ସହିତ କିଛି କର୍ମୀ ମଧ୍ୟ ଧାରଣାରେ ବସିଛନ୍ତି। ଏହାରି ଭିତରେ ଏହି ଘଟଣାଟି ଆଗକୁ କେଉଁ ମୋଡ଼ ନେଉଛି ତାହା ଏକ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ନା ଯେତେବେଳେ ଗୋଟେ ଦିନ ପୂର୍ବରୁ ପଶ୍ଚିମବଙ୍ଗ ପୁଲିସ କମିଶନର ରହିଥିଲେ ରାଜୀବ କୁମାର, ଯେତେବେଳେ ମମତା ଟ୍ୱିଟ୍ କରି ତାଙ୍କର ପ୍ରଶଂସା କରିଥିଲେ, ସେ କହିଥିଲେ ସେ ଜଣେ ଶ୍ରେଷ୍ଠ ପୁଲିସ ଅଧିକାରୀ, ସେ ଦିନ ରାତି କାମ କରନ୍ତି। ଯେତେବେଳେ ତାଙ୍କର ପ୍ରଶଂସା କରିବା ସହ ସେପଟେ ବିଜେପିକୁ ମଧ୍ୟ ସେ ଗୋଟିଏ ପ୍ରକାର ଟାର୍ଗେଟ କରିଥିଲେ। କହିଥିଲେ ଯେ ବିଜେପି ଗୋଟିଏ ରାଜନୀତି କରୁଛି, ପ୍ରତି ଘଟଣାରେ ରାଜନୀତି କରିବା ସହ ତାଙ୍କ ଉପରେ ଯେଉଁ ବିଜେପି ଉପରେ ନିଜର ଯେଉଁ ଭଡ଼ାସଟା ସେ ବାହାର କରିଥିଲେ। ଏହା ପରେ ପରେ ଆଜି ଯେଉଁ ଘଟଣା ଘଟିଲା ଆହୁରି ରୋଚକ କରିଦେଇଛି। କାରଣ ଏଇ ପୁଲିସ ସିବିଆଇ ମଧ୍ୟରେ କୋଉଠି ନା କୋଉଠି ଗୋଟିଏ ରାଜନୀତିର ବାସ୍ନା ସାମ୍ନାକୁ ଆସୁଛି। ଏଥିପାଇଁ ମଧ୍ୟ ମମତା ସିଧାସଳଖ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମୋଦି ସରକାର ସିବିଆଇ ଉପରେ ଚାପ ପକାଉଛି, କେନ୍ଦ୍ର ସରକାରର ଚାପରେ ସିବିଆଇ ଏଭଳି କାର୍ଯ୍ୟ କରୁଛି ବୋଲି ମମତା ଏଭଳି ଏକ ଅଭିଯୋଗ ଆଣିଛନ୍ତି। ତାଙ୍କ ପ୍ରେସମିଟ୍ରେ ସେ ସମ୍ପର୍କରେ କହିଛନ୍ତି। ଏଥିସହ ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ ସେ ଚାହୁଁଛନ୍ତି, ଏଥିପାଇଁ ସେ ଧାରଣାକୁ ଓହ୍ଲାଇବେ ବୋଲି ମଧ୍ୟ ପ୍ରେସମିଟ୍ରେ କହିଥିଲେ। ବର୍ତ୍ତମାନ ସମୟରେ ମମତା ଧାରଣାକୁ ଓହ୍ଲାଇଛନ୍ତି, ଯାହାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତେବେ ଏହି ଘଟଣାଟି ଆଗକୁ କୋଉ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଏହାରି ଭିତରେ ସିବିଆଇ ଅଫିସର ମାନେ ଯେଉଁ ଆସିଥିଲେ ଚଢ଼ାଉ କରିବା ପାଇଁ, 5 ଜଣ ସିବିଆଇ ଅଫିସରକୁ ମଧ୍ୟ ଗିରଫ କରାଯାଇଛି। ତେବେ ମେଟ୍ରୋ ଷ୍ଟେସନ ଫ୍ରଣ୍ଟରେ ମମତା ବାନାର୍ଜୀ ଧାରଣାକୁ ଓହ୍ଲାଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ଯାହାର ବିରୋଧ କରିବା ସହ ସେ କହିଛନ୍ତି ଦେଶର ସମ୍ବିଧାନକୁ ବଞ୍ଚାଇବାକୁ ଚାହୁଁଛନ୍ତି, ଦେଶର ସମ୍ବିଧାନ ବଞ୍ଚାଇବା ପାଇଁ ସେ ଧାରଣାକୁ ଓହ୍ଲାଇଥିବା ମଧ୍ୟ ପ୍ରେସମିଟ୍ରେ କହିଥିଲେ। ବର୍ତ୍ତମାନ ସମୟରେ ସେ ଧାରଣାରେ ଆସି ବସିଛନ୍ତି, ଯାହାର ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏହାରି ଭିତରେ ସେପଟେ ମଧ୍ୟ ପୁଲିସ ଏବଂ ସାଧାରଣ ଲୋକଙ୍କର ମଧ୍ୟ ଜାଣିବା ପାଇଁ ଗୋଟିଏ ଉତ୍କଣ୍ଠା ରହିଛି, ପ୍ରକୃତରେ ଘଟଣାଟି କ'ଣ, ଘଟଣା କେଉଁ ମୋଡ଼ ନେଉଛି। ସେଥିପାଇଁ ଲୋକଙ୍କର ମଧ୍ୟ ଭିଡ଼ ଜମିବା ସହ ପୁଲିସ କର୍ମୀମାନେ ମଧ୍ୟ ପହରା ଦେଉଛନ୍ତି। ଏହାରି ଭିତରେ ଘଟଣାଟି ପ୍ରକୃତରେ ଆଗକୁ କେଉଁ ମୋଡ଼ ନେଉଛି, କାରଣ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ଠିକ୍ ସେହି ସମୟରେ ସିବିଆଇର ଚଢ଼ାଉ ଏ ଘଟଣାକୁ ଆହୁରି ରୋଚକ କରିଦେଉଛି। ଗୋଟିଏ ପଟେ ସିବିଆଇ ପୁଲିସ ମୁହାଁମୁହିଁ ପରିସ୍ଥିତିରେ ସିବିଆଇର 5 ଜଣ କର୍ମୀଙ୍କୁ ଗିରଫ କରାଯାଇଥିବା ବେଳେ ଏପଟେ ମମତା ବାନାର୍ଜୀ ଧାରଣାକୁ ଓହ୍ଲାଇ ସାରିଛନ୍ତି। ଏଥିପାଇଁ ଧାରଣାକୁ ଓହ୍ଲାଇଛନ୍ତି, ସେ କହୁଛନ୍ତି ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ ଚାହୁଁଛି, ସେଥିପାଇଁ ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ ହେଲେ ମୋତେ ଧାରଣାକୁ ଓହ୍ଲାଇବାକୁ ପଡ଼ିବ। ପ୍ରେସମିଟ୍ରେ ଏଭଳି କିଛି କହୁଥିବା ବେଳେ ବର୍ତ୍ତମାନ ସମୟରେ ସେ ଧାରଣାକୁ ଓହ୍ଲାଇଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ 2013 ମସିହାରେ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଘଟଣାରେ ଏହି ଦାୟିତ୍ୱ କୋଲକାତା ପୁଲିସ କମିଶନର ଯିଏ ରହିଥିଲେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ରାଜୀବ କୁମାର। ରାଜୀବ କୁମାର ତାଙ୍କ ବିରୋଧରେ ସିବିଆଇ ଗୋଟିଏ ଫାଇଲ୍ ହଜେଇବା ନେଇ ଏଭଳି ଏକ ଅଭିଯୋଗ ଆଣି ଯେତେବେଳେ ଅତର୍କିତ ଆଜି ଚଢ଼ାଉ କରିଥିଲା, ସେତେବେଳେ ସିବିଆଇକୁ ଘେରି ଯାଇଥିଲେ ପୁଲିସ। ଏଥିସହ ଗୋଟିଏ ମୁହାଁମୁହିଁ ପରିସ୍ଥିତି ସେଠି ସୃଷ୍ଟି ହୋଇଥିଲା। ଏହା ପରେ ପରେ ଯେଉଁ ଖବର ସାମ୍ନାକୁ ଆସିଥିଲା ତା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଯେତେବେଳେ ସିବିଆଇ ଆସିଛି ଚଢ଼ାଉ କରିବା ପାଇଁ, ଠିକ୍ ସେହି ସମୟରେ ସିବିଆଇର 5 ଜଣ ଅଧିକାରୀଙ୍କୁ ଗିରଫ କରାଗଲା। ଗିରଫ କରାଯିବା ପରେ ପରେ ଘଟଣାଟି ଆହୁରି ରହସ୍ୟମୟକୁ ପଳାଇ ଆସିଲା। ତାପରେ ମମତା ବାନାର୍ଜୀଙ୍କ ପ୍ରେସମିଟ୍ ସିଧାସଳଖ କେଉଁଠି ନା କେଉଁଠି ଏଥିପାଇଁ କେନ୍ଦ୍ର ସରକାରଙ୍କୁ ସେ ଦାୟୀ କରୁଛନ୍ତି, କହୁଛନ୍ତି ଯେ ସିବିଆଇ ଉପରେ ସରକାର ହିଁ ପ୍ରେସର କରୁଛନ୍ତି, ସିବିଆଇର ଗୋଟିଏ ବ୍ୟବହାର କରାଯାଉଛି, କେନ୍ଦ୍ର ସିବିଆଇର ବ୍ୟବହାର କରୁଛି, ଚାପ ପକାଉଛି ସିବିଆଇ ଉପରେ। ଏଥିସହ ସେ କେନ୍ଦ୍ରକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି କି ଯେହେତୁ ବିଜେପିର ଏକ୍ସପାୟାରୀ ତାରିଖ ନିକଟ ହୋଇଯାଇଛି ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ସମ୍ବିଧାନକୁ ନେଇ ସେ ଅସୁରକ୍ଷିତ ମନେ କରିଛନ୍ତି, ସମ୍ବିଧାନର ସୁରକ୍ଷା ପାଇଁ ସେ ଧାରଣାକୁ ଓହ୍ଲାଇଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ କୋଲକାତାର ଏଇ ଘଟଣାଟି କୋଉ ମୋଡ଼ ନେଉଛି, କାରଣ ବର୍ତ୍ତମାନ ସମୟରେ ଏଥିରେ ଗୋଟିଏ ରାଜନୀତିର ଛିଟା ଲାଗିସାରିଛି, କାହିଁକି ନା ପୁଲିସ ସିବିଆଇ ମଧ୍ୟରେ କେଉଁଠି ନା କେଉଁଠି ସରକାରଙ୍କ ଉପରେ ଅନେକ ପ୍ରଶ୍ନ ଉଠୁଛି।
এগুলো সব করা হয়েছে ভিন্ডিকটিভলি পলিটিক্যালি। বিজেপিকে ক্ষমতায় আনতে হবে, মানুষ ভোট দিলে তবে তো আসবে, গায়ের জোরে তো ক্ষমতায় থাকা যাবে না। ওরা জানে 2019-এ বিজেপি ফিনিশ এবং বিজেপির এক্সপায়ারি ডেট হয়ে গেছে। Let them face the election, no problem. Public ঠিক করবে কাকে ভোট দেবে কাকে ভোট দেবে না। কিন্তু গায়ের জোরে জরুরি অবস্থার থেকেও ভয়াবহ ভয়ঙ্কর গব্বরি কায়দায় যে ত্রাস তারা শুরু করেছেন, আমাকে একা আক্রান্ত করছে তাই নয়, আমার বাড়িতে যে চা দেয় তাকেও ডেকে পাঠিয়েছে, তাও আমি কিছু বলিনি, সহ্য করেছি। আমার পার্লামেন্টারি পার্টি লিডার থেকে শুরু করে যারা কোনোদিনও কোনো চুরির পয়সা খায়নি, বিজেপি চোর পার্টি, আমাদের নয়। আমরা অনেক কষ্ট করে তৃণমূল কংগ্রেস করি। কবে একটা চিটফান্ড হয়েছে 1980 সাল থেকে। আমরা যখন ক্ষমতা এসেছি 2012-য়, মনে রাখবেন 11-য়, আমরাই চিটফান্ডের মালিককে গ্রেপ্তার করি, সিপিএম গভর্নমেন্ট নয়, বিজেপি গভর্নমেন্ট নয়। এবং তারপরে আমরা একটা সিট তৈরি করে 300 কোটি টাকা আমরা প্রায় ফেরত দিই যারা গরিব মানুষ তাদের। গভর্নমেন্ট একটা যে কোনো স্টেট গভর্নমেন্ট, সেন্ট্রাল গভর্নমেন্ট তার যেমন এজেন্সি আছে, স্টেট গভর্নমেন্টেরও এজেন্সি আছে।
ତେବେ ଏହି ଘଟଣାକୁ ମମତା ବାନାର୍ଜୀ କଡ଼ା ବିରୋଧ କରିବା ସହ ମେଟ୍ରୋ ଷ୍ଟେସନ ବାହାରେ ଧାରଣାକୁ ଓହ୍ଲାଇଛନ୍ତି। ମମତା ବାନାର୍ଜୀ ଧାରଣାକୁ ଓହ୍ଲାଇଛନ୍ତି, ଦେଶର ସମ୍ବିଧାନ ଅସୁରକ୍ଷିତ ଥିବା ମନେକରି ସେ ଧାରଣାକୁ ଓହ୍ଲାଇଛନ୍ତି। ସିଧାସଳଖ ଏହି ଧାରଣା ମାଧ୍ୟମରେ କେଉଁଠି ନା କେଉଁଠି ସେ କେନ୍ଦ୍ର ସରକାରଙ୍କୁ ଏହାର ଜବାବ ଦେବା ପାଇଁ ଚାହୁଁଛନ୍ତି। ମୋଦି ସରକାରଙ୍କୁ ଜବାବ ଦେବା ସହ ଏହାକୁ ଘୋର ବିରୋଧ କରୁଛନ୍ତି। ତେବେ ଯାହା ସେ କହୁଛନ୍ତି ଯେ ଯାହା ଅଭିଯୋଗ ଆଣୁଛନ୍ତି, ସରକାର ସିବିଆଇର ପ୍ରୟୋଗ କରୁଛି, ସିବିଆଇର ଗୋଟିଏ ବ୍ୟବହାର କରୁଛି, ସିବିଆଇ ଉପରେ ଚାପ ପକାଇ ଏଭଳି କାର୍ଯ୍ୟ କରୁଛି ବୋଲି ତାଙ୍କର ଗୋଟିଏ ଅଭିଯୋଗ ରହିଛି। ଏଥିସହ ଯେତେବେଳେ ପୁଲିସ କମିଶନର ରାଜୀବ କୁମାରଙ୍କ ଘରେ ସିବିଆଇ ଚଢ଼ାଉ କରିଥିଲା, ସେହି ସମୟରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ଘରେ ହିଁ ଉପସ୍ଥିତ ଥିଲେ। ସାଙ୍ଗେ ସାଙ୍ଗେ ଯେତେବେଳେ ପୁଲିସ ସିବିଆଇ ଏପଟେ ମୁହାଁମୁହିଁ ହେଉଥିଲେ, ସେପଟେ ମମତା ବାନାର୍ଜୀ ସଙ୍ଗେ ସଙ୍ଗେ ଗୋଟିଏ ବୈଠକ ଡାକିଥିଲେ। ଏହି ବୈଠକରେ କୋଲକାତା ମେୟର ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକ ପରେ ପରେ ସେ ଏକ ପ୍ରେସମିଟ୍ କରିଥିଲେ। ଏହି ପ୍ରେସମିଟ୍ରେ ସିଧାସଳଖ ସେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଏହିସବୁ ଘଟଣା ପଛରେ ସରକାରଙ୍କ ହାତ ଅଛି ବୋଲି ମଧ୍ୟ ସେ ଏଭଳି କିଛି କହିଥିଲେ। ଏଥିସହ ସିବିଆଇର ଗୋଟିଏ ବ୍ୟବହାର କରୁଛି ସରକାର ତା ମଧ୍ୟ କହିଥିଲେ ଏବଂ ସେ କହିଥିଲେ ଯେ ମୁଁ ଏଇ ଘଟଣାର ବିରୋଧ କରି ଧାରଣାକୁ ଓହ୍ଲାଇବି, ଦେଶର ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ମୁଁ ଧାରଣାକୁ ଓହ୍ଲାଇବି। ଏହିଭଳି କିଛି ପ୍ରତିକ୍ରିୟା ଦେବା ସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ସମୟରେ ସେ ଧାରଣାକୁ ଓହ୍ଲାଇଛନ୍ତି। ମେଟ୍ରୋ ଷ୍ଟେସନ ବାହାରେ ସେ ଧାରଣାରେ ବସିଛନ୍ତି, ଯାହା ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର।
आज बंगाल के लोग जो चाह रहे थे कि चिटफंड का घोटाला जो हुआ है उसमें न्याय हो और लोगों जो दोषी हैं उनको सज़ा मिले, इसमें जो लोग व्यवधान डाल रहे थे, इस प्रक्रिया को जिन्होंने सबसे ज़्यादा कॉम्प्लिकेटेड बनाया उसमें से एक है राजीव कुमार जी। वो सिट के वो मुखिया थे और आज बार बार उनको नोटिस भेजने के बाद भी वो सीबीआई का हवाले नहीं हुआ और सीबीआई उनका घर तक पहुंचा उनको पूछताछ करने के लिए और उसे घबराई हुई मुख्यमंत्री वहाँ पहुंच गई जा करके और उन अफसरों को अरेस्ट किया गया है। तो इसका मतलब क्या है? हिंदुस्तान का कानून का बाहर है बंगाल, कानून व्यवस्था संविधान यहाँ कुछ नहीं चलेगा, अपना तानाशाही चलाएंगे चीफ मिनिस्टर। ये बंगाल के लोगों के सामने बहुत बड़ा प्रश्न है।
BJP duo, the Jugalbandi, the Jumla Jodi of Mr. Amit Shah and Mr. Modi cannot fight the Trinamool politically. They know that they will never be accepted in Bengal, so they are resorting to this political vendetta, especially after what they saw on January 19th at the United India rally. I mean, look at the language which was used by Prime Minister Modi yesterday at a public rally. That's not the language expected from the Prime Minister of India. Actually, the BJP knows. The Trinamool slogan is the right one. 2019 BJP finish.
जब तक सुप्रीम कोर्ट की आदेश और निर्देश पे ये जांच हो रहे हैं तो सूबों की सरकार ये जांच को बाधित करना, और सिर्फ बाधित करना नहीं, उन्हीं की आदेश पे, बंगाल की सूबों की सरकार की आदेश पे वहां के पुलिस सीबीआई ऑफिसरों को रास्ते से धक्के मार के मतलब हिरासत में ले लेते हैं। ये नज़ारा हम लोग कभी देखा नहीं और सुना भी नहीं। तो इसलिए बंगाल में अभी एक कॉन्स्टिट्यूशनल क्राइसिस पैदा हो चुके हैं। ये कॉन्स्टिट्यूशनल क्राइसिस को निपटाने के लिए केंद्र की सरकार को सामने आना चाहिए और मुझे लगता है ये 356 लागू करने की नौबत आ गए हैं।
मैं एक बात बहुत स्पष्ट करना चाहता हूं कि सीबीआई की जांच सुप्रीम कोर्ट के निर्देश पर हो रही है। सीबीआई की जांच 2014 के पहले से हो रही है। ममता जी जिस प्रकार मोदी जी को बदनाम करने की कोशिश कर रही है, हम उसकी निंदा करते हैं और बहुत साफ कहना चाहते हैं कि यह दुनिया देख रही, हम पहले से कहते आ रहे हैं कि पश्चिम बंगाल में प्रजातंत्र खत्म हो गया। आज इसका जीता जागता उदाहरण है कि सुप्रीम कोर्ट के निर्देश के बाद सीबीआई जांच कर रही है, उसको जांच करने नहीं दिया गया, बल्कि सीबीआई के अधिकारियों के साथ दुर्व्यवहार किया गया, उनको अधिकारियों को डिटेन किया गया और यहाँ तक कि जेडी के ऑफिस को भी घेर लिया है। उनके परिवार की जान का भी खतरा है। निश्चित रूप से ये सारा देश देख रहा है कि इस यहाँ पर प्रजातंत्र बिल्कुल भी नहीं है। हम ममता जी के नेतृत्व में जिस प्रकार की अराजकता चल रही है, हम उसकी निंदा करते हैं और हम सिर्फ प्रजातंत्र की रक्षा करना चाहते हैं, बंगाल को बचाना चाहते हैं, ये हमारा संकल्प है। ममता जी को न सुप्रीम कोर्ट की चिंता, न सीबीआई की चिंता, न केंद्र सरकार की चिंता, न फेडरल सिस्टम की चिंता, न प्रजातंत्र की चिंता। ये सारी दुनिया देख रही है। आज़ादी के बाद पहले ही ऐसी घटना हुई है। हम इसकी निंदा करते हैं और आग्रह करेंगे केंद्र सरकार से भी कि वे अधिकारी जो निष्पक्ष तरीके से जांच करना चाहते हैं उन्हें संरक्षण देने का प्रयास करें।